ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେବଗଡ଼ ରିଆମାଳ ରେଞ୍ଜରେ ମହାବଳ ବାଘ ଆତଙ୍କ। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ଠାବ ହୋଇଛି। ଆଉ ପାଦଚିହ୍ନର ନମୁନା ସଂଗ୍ରହ କରି ଯାଞ୍ଚ କରୁଛନ୍ତି ବିଶେଷଜ୍ଞ ଟିମ୍। ତେବେ ଗତ କିଛି ଦିନ ହେଲା ମହାବଳ ବାଘ ବୁଲୁଥିବା ବନ ବିଭାଗ ପାଖରେ ସୂଚନା ରହିଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ଆଉ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କରାଇଛି ବନ ବିଭାଗ। ପୁଣି ଥରେ କହି ରଖୁଛୁ, ଦେବଗଡ଼ ରିଆମାଳ ରେଞ୍ଜରେ ମହାବଳ ବାଘ ଆତଙ୍କ। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘ ପାଦଚିହ୍ନ ଠାବ କରାଯାଇଛି। ପାଦଚିହ୍ନର ନମୁନା ମଧ୍ୟ ସଂଗ୍ରହ କରିଛି ବନ ବିଭାଗର ବିଶେଷଜ୍ଞ ଟିମ୍। ତେବେ ଗତ କିଛି ଦିନ ହେଲା ଏ ଅଞ୍ଚଳରେ ମହାବଳ ବାଘ ବୁଲାବୁଲି କରୁଥିବା ବନ ବିଭାଗ ପାଖରେ ଖବର ରହିଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇବା ସହିତ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଲୋକଙ୍କୁ ଡାକବାଜି ଯୋଗେ ସତର୍କ ମଧ୍ୟ କରାଉଛି ବନ ବିଭାଗ। ସନ୍ଧ୍ୟା ଏବଂ ରାତି ପରେ ବାହାରକୁ ବାହାରିବା ପାଇଁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏହା ସହିତ ରାତି ସମୟରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ କୁହାଯାଇଛି। ନମୁନା ସଂଗ୍ରହ କରିଛି ବନ ବିଭାଗ। ବାଘର ପାଦଚିହ୍ନକୁ ମଧ୍ୟ ଠାବ କରାଯାଇଛି। ଟ୍ରାପ୍ କ୍ୟାମେରା ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇ ବାଘକୁ ମଧ୍ୟ ଟ୍ରାକ୍ କରାଯାଉଛି ବନ ବିଭାଗ ତରଫରୁ। ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ବାଘର ପାଦଚିହ୍ନ ମଧ୍ୟ ଠାବ କରିଛନ୍ତି ଏବଂ ଯାଞ୍ଚ କରାଯାଉଛି। ବାଘର ଗତିବିଧି ଉପରେ ମଧ୍ୟ ନଜର ରଖିଛି ବନ ବିଭାଗ ଟିମ୍। ନ୍ୟୁଜ୍ 8 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେବଗଡ଼ ରିଆମାଳ ରେଞ୍ଜରେ ମହାବଳ ବାଘ।